ସଂଗଠନ କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆଜିର ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି ଆମର ଯେଉଁ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟକର୍ମୀ, କ'ଣ ଆପଣଙ୍କ ଆଭିମୁଖ୍ୟ ରହୁଛି, କ'ଣ?
ଏହି ଚୁକ୍ତିଭିତ୍ତିକ କର୍ମଚାରୀମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ମଧ୍ୟ ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଉନାହିଁ କିମ୍ବା ତାକୁ ନିୟମିତ କରୁନାହିଁ। ମୋର ଏଥିରେ କହିବାର କଥା ହେଉଛି, ଏଇମାନେ ଯେତେବେଳେ 1990 ମସିହାରେ କୁଷ୍ଠରୋଗ ନିରାକରଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଏମାନେ 204 ମସିହା, 2004 ମସିହା ପର୍ଯ୍ୟନ୍ତ ଏମାନେ କାମ କରି ଦୁର୍ଗମ ଅଞ୍ଚଳରେ, କେବିକେ ଅଞ୍ଚଳରେ କାମ କରିକି କୁଷ୍ଠରୋଗୀମାନଙ୍କୁ ରୋଗମୁକ୍ତ କରିବା ସାଙ୍ଗେ ସାଙ୍ଗେ ତାଙ୍କର ଘା ଇତ୍ୟାଦିର ଚିକିତ୍ସା କରିକି ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେବାକୁ ଦେଇନଥିଲେ। ଏଥିପାଇଁ ସେମାନଙ୍କୁ କୁଷ୍ଠରୋଗୀର ବେଷ୍ଟ ୱାର୍କର ଆୱାର୍ଡ଼ ସରକାର ଦେଇଥିଲେ। ତାପରେ ରାଜ୍ୟ ସରକାର ଆମର ଚିନ୍ତା କଲେ ଯେ ଏମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକ, କାରଣ ଏମାନେ ପ୍ରକୃତରେ ସରକାରଙ୍କ କାମ ସେଠାରେ ଯାଇ କରିଛନ୍ତି। କେଉଁଠି ମାନେ ସେଟା ଯଦିଓ ଗୋଟେ NGO, ଲେପ୍ରା ଇଣ୍ଡିଆ ବୋଲି ଗୋଟେ NGO ଥିଲା, କିନ୍ତୁ ସରକାରଙ୍କ କାମ ଏମାନେ କରିଥିଲେ। ସେଥିପାଇଁ ୟାଙ୍କୁ ତତ୍କାଳୀନ ପ୍ରିନ୍ସିପାଲ ସେକ୍ରେଟାରୀ ସିଏ ତାଙ୍କୁ ନିଯୁକ୍ତି ଦେବାକୁ ସବୁ CDO ମାନଙ୍କୁ ଆଦେଶ ଦେଲେ, ଏମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଇଏ ନିଯୁକ୍ତି ପାଇକି ଯେଉଁ ପ୍ରକାର ବିଭିନ୍ନ ଗ୍ରୁପ୍ ଇନ୍ସୁରାନ୍ସ ଇତ୍ୟାଦି କାର୍ଯ୍ୟ ତାଙ୍କର ସବୁ, ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ କଟିବା, ଅନ୍ୟାନ୍ୟ ଯେଉଁ ସରକାରୀ ଅନୁସାରେ ହେବା କଥା ସେ କାର୍ଯ୍ୟ ହେଉଛି, କିନ୍ତୁ ତାକୁ ନିୟମିତ କରାଯାଉ ନାହିଁ। 13 ମସିହା ପରଠୁ ଯିଏ ରହିଲେ ସେମାନଙ୍କୁ କରାଗଲା। ଏମାନେ 13 ମସିହା ପୂର୍ବରୁ ଅଛନ୍ତି ବୋଲିକି କରାଯାଉ ନାହିଁ। କିନ୍ତୁ ଇତିମଧ୍ୟରେ 3 ଜଣଙ୍କୁ ତାଙ୍କର କରିଦେଇଛନ୍ତି। ଏଇ କର୍ମଚାରୀମାନଙ୍କ ଭିତରୁ 3 ଜଣଙ୍କୁ କରିଦେଇଛନ୍ତି ରେଗୁଲାର 6 ବର୍ଷ ପରେ, ଆଉ ଅନ୍ୟମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଏମାନେ ଲେପ୍ରସିର କାମ କରି ତାଙ୍କରି ପ୍ରୋତ୍ସାହନ, ତାଙ୍କରି ଚେଷ୍ଟା ଯୋଗୁଁ ରୋଗମୁକ୍ତ, କୁଷ୍ଠରୋଗମୁକ୍ତ ଓଡ଼ିଶା ଘୋଷଣା କରାଗଲା। କିନ୍ତୁ ତାକୁ ସରକାର ଗୁରୁତ୍ୱ ଦେଲେ, ଆୱାର୍ଡ଼ ଦେଲେ, ଇଏ କଲେ, ତାକୁ ଗ୍ରହଣ କରୁନାହାନ୍ତି, ମାନିବାକୁ ରାଜି।
ବର୍ତ୍ତମାନ ଆଜି ଆପଣଙ୍କର କ'ଣ ରହୁଛି?
ଆମର ହେଉଛି ଏମାନଙ୍କୁ ଯେହେତୁ ସେଠି 15 ବର୍ଷ ସେମାନେ କାମ କଲେ ରୋଗୀମାନଙ୍କ ପାଇଁ, ପୁଣି ଏଠି ଆସିକି 14 ବର୍ଷ କାମ କଲେଣି, ତାକୁ ଇଏ କରି ରେଗୁଲାର କରାଯାଉ ଏବଂ 14 ମସିହାରୁ ଏମାନଙ୍କୁ ନିୟମିତ ହାରରେ ଏମାନଙ୍କୁ ସବୁ ପ୍ରକାର ସୁବିଧା ଯେଉଁ ଅନ୍ୟ କର୍ମଚାରୀମାନଙ୍କୁ ଦିଆଗଲା, ଏମାନଙ୍କୁ ଦିଆଯାଉ।